ସୋନପୁର ନ୍ୟୁଜ 7 ସାମ୍ବାଦିକ ଧୀରେନ୍ଦ୍ର ଦାନୀଙ୍କୁ ଆକ୍ରମଣ ଘଟଣା। ଧୀରେନ୍ଦ୍ରଙ୍କୁ ପୋଲିସର ତରବରିଆ ଏବଂ ଏକତରଫା ଗିରଫଦାରୀକୁ ନେଇ ସମାଲୋଚନା ପରେ ଏବେ ବ୍ୟାକଫୁଟ୍ରେ ସୋନପୁର ପୋଲିସ। ଚାରିଆଡ଼ୁ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସମାଲୋଚନାର ଶିକାର ହେବା ପରେ ଏବେ ଖସିବା ବାଟ ଖୋଜୁଛନ୍ତି। ଆଉ ଏଥିପାଇଁ ସେ ସୋନପୁର ଥାନା ଅଧିକାରୀଙ୍କୁ ମୋହରା କରି ନିଜେ ଖସିଯିବା ପାଇଁ ଚେଷ୍ଟା କରୁଥିବା ଅଭିଯୋଗ କରିଛି ଏସ୍ୟୁଜେ। ଆରକ୍ଷୀ ଅଧୀକ୍ଷକଙ୍କ ନିର୍ଦ୍ଦେଶରେ ହିଁ ରାତି ଅଧିଆ ଅତି ତରବରିଆ ଭାବେ ଧୀରେନ୍ଦ୍ରଙ୍କୁ ଗିରଫ କରିଥିଲେ ଆଇଆଇସି। ଆଉ ଏବେ ବି ଆଇଆଇସିଙ୍କୁ ହଟାଇ ନିଜେ ଏହି ବିବାଦରୁ ଖସିଯିବା ପାଇଁ ସୋନପୁର ଆରକ୍ଷୀ ଅଧୀକ୍ଷକ ଚେଷ୍ଟା କରୁଛନ୍ତି। ତେଣୁ ଘଟଣାର 3 ଦିନ ପରେ ବି ବିଡିଓଙ୍କୁ ହାତ ମାରି ପାରୁନଥିବା ସୋନପୁର ଆରକ୍ଷୀ ଅଧୀକ୍ଷକଙ୍କ ବିରୋଧରେ କାହିଁକି କାର୍ଯ୍ୟାନୁଷ୍ଠାନ ହେବ ନାହିଁ ବୋଲି ଏସ୍ୟୁଜେ ପ୍ରଶ୍ନ କରିଛି। ଉଭୟ ବିଡିଓ ସୌମ୍ୟରଞ୍ଜନ ସ୍ୱାଇଁ ଏବଂ ଆରକ୍ଷୀ ଅଧୀକ୍ଷକ ରାମପ୍ରସାଦ ସାହୁଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରି ଜିଲ୍ଲାପାଳଙ୍କ ଅଫିସ ସାମ୍ନାରେ ବିକ୍ଷୋଭ କରିଛି ଏସ୍ୟୁଜେ। ଏସ୍ୟୁଜେଙ୍କ କହିବା କଥା, କ'ଣ ପାଇଁ ବର୍ତ୍ତମାନ ସୁଦ୍ଧା ବିଡିଓଙ୍କୁ ଗିରଫ କରାଯାଉ ନାହିଁ? ଏବଂ ସବୁଠାରୁ ବଡ଼ କଥା ହେଲା, ଧୀରେନ୍ଦ୍ରଙ୍କୁ ପୋଲିସ ତରବରିଆ ଭାବେ ଏବଂ ଏକତରଫା ଭାବେ ତାଙ୍କୁ ଗିରଫ କରିଥିଲା। ଏ ସମାଲୋଚନା ପରେ ସୋନପୁର ପୋଲିସ ବ୍ୟାକଫୁଟ୍ରେ ଅଛି। ଚାରିଆଡ଼ୁ ଯେତେବେଳେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସମାଲୋଚନାର ଶିକାର ହେଇଛନ୍ତି, ସେତେବେଳେ ଏବେ ସେ ଖସିବା ବାଟ ଖୋଜୁଛନ୍ତି। ଏଥିପାଇଁ ଆଉ ଜଣଙ୍କୁ ସାମ୍ନାକୁ ଆଣିବା, ସୋନପୁର ଥାନା ଅଧିକାରୀ ସେ ସମୟରେ ଯିଏ ରହିଥିଲେ ତାଙ୍କୁ ସାମ୍ନାକୁ ଆଣି ନିଜେ ଖସିଯିବା ପାଇଁ ଚେଷ୍ଟା କରୁଥିବାର ଅଭିଯୋଗ ଆଣିଛି ଏସ୍ୟୁଜେ। ଆରକ୍ଷୀ ଅଧୀକ୍ଷକଙ୍କ ନିର୍ଦ୍ଦେଶରେ ହିଁ ରାତି ଅଧିଆ ଅତି ତରବରିଆ ଭାବେ ଧୀରେନ୍ଦ୍ରଙ୍କୁ ଗିରଫ କରିଥିଲେ ସେ ସମୟର ଆଇଆଇସି। ଆଉ ଏବେ ବି ସେହି ସମୟର ଆଇଆଇସିଙ୍କୁ ହଟାଇ ଦେଇ ନିଜେ ଏହି ବିବାଦରୁ ଖସିଯିବା ପାଇଁ ସୋନପୁର ଆରକ୍ଷୀ ଅଧୀକ୍ଷକ ଚେଷ୍ଟା କରୁଛନ୍ତି। ତେଣୁ ଘଟଣାକୁ 3 ଦିନ ବିତି ସାରିଛି, ଏବେ ବି କିନ୍ତୁ ବିଡିଓଙ୍କ ବାବଦରେ କିଛି ସୂଚନା ନାହିଁ। ବିଡିଓ ତାଙ୍କ କାର୍ଯ୍ୟାଳୟକୁ ଆସୁଛନ୍ତି କି ନାହିଁ ତା ବାବଦରେ କୌଣସି ସୂଚନା ନାହିଁ ଏବଂ ତାଙ୍କ ଚେୟାର ଖାଲି ପଡ଼ୁଛି। ଲୋକମାନେ ବ୍ଲକ କାର୍ଯ୍ୟାଳୟକୁ ଆସୁଛନ୍ତି ଏବଂ ନିଜ ସମସ୍ୟା ନେଇ ଆସିଥିବା ଲୋକମାନେ ହନ୍ତସନ୍ତ ହେଉଛନ୍ତି, ବିଡିଓଙ୍କୁ ତାଙ୍କ ଚେୟାରରେ ନ ପାଇ ଫେରି ଯାଉଛନ୍ତି। ମାନେ ସରକାରୀ କାମ ହେଇପାରୁନାହିଁ, ତା ବାଦରେ ବି ବିଡିଓଙ୍କର କୌଣସି ଖୋଜ ଖବର ନାହିଁ। ବିଡିଓ ଛୁଟିରେ ଅଛନ୍ତି ନା ତାଙ୍କ ସ୍ଥାନରେ ଆଉ କାହାକୁ ନିଜର ଦାୟିତ୍ୱ ଦେଇକି ଯାଇଛନ୍ତି, ଏ ବାବଦରେ ବି ସ୍ପଷ୍ଟ ସୂଚନା ନାହିଁ। ବିଡିଓଙ୍କୁ ହାତ ମାରି ପାରୁନଥିବା ସୋନପୁର ଆରକ୍ଷୀ ଅଧୀକ୍ଷକଙ୍କ ବିରୋଧରେ କାହିଁକି କାର୍ଯ୍ୟାନୁଷ୍ଠାନ ହେବ ନାହିଁ ବୋଲି ଏସ୍ୟୁଜେ ପ୍ରଶ୍ନ କରୁଛି। ଉଭୟ ବିଡିଓ ସୌମ୍ୟରଞ୍ଜନ ସ୍ୱାଇଁ ଏବଂ ଆରକ୍ଷୀ ଅଧୀକ୍ଷକ ରାମପ୍ରସାଦ ସାହୁଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରି ଜିଲ୍ଲାପାଳଙ୍କ ଅଫିସ ସାମ୍ନାରେ ବିକ୍ଷୋଭ କରିଛି ଏସ୍ୟୁଜେ। ଦକ୍ଷିଣ ଓଡ଼ିଶା ମୁଖ୍ୟ ପଦ୍ମନାଭ ହୋତା ନ୍ୟୁଜ୍ ରୁମ୍ରୁ ରହୁଛନ୍ତି ମୋ ସହିତ ବର୍ତ୍ତମାନ। ପଦ୍ମନାଭ, ଏ ପୁରା ଘଟଣାକୁ ନେଇକି ସବୁଆଡ଼େ ବର୍ତ୍ତମାନ ଚର୍ଚ୍ଚା ଏଥିପାଇଁ କାହିଁକିନା ବିଡିଓଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା ନାହିଁ, ଇଏ ହେଉଛି ପ୍ରଥମ କଥା। ଆରକ୍ଷୀ ଅଧୀକ୍ଷକ ବି ବର୍ତ୍ତମାନ କାଠଗଡ଼ାରେ ଠିଆ ହେଇଛନ୍ତି ଏବଂ ଏକଥା କୁହାଯାଉଛି, ଯାହା ଏସ୍ୟୁଜି ମଧ୍ୟ ଅଭିଯୋଗ କରୁଛି, ଯାହା ସେଦିନର ଘଟଣାକ୍ରମ ରହିଥିଲା ଯେ ଆରକ୍ଷୀ ଅଧୀକ୍ଷକଙ୍କ ନିର୍ଦ୍ଦେଶରେ ହିଁ ରାତି ଅଧିଆ ତରବରିଆ ଭାବେ ସେ ସମୟର ଆଇଆଇସି ଧୀରେନ୍ଦ୍ରଙ୍କୁ ଗିରଫ ବି କରିଥିଲେ, ରାତାରାତି କୋର୍ଟ ଫରୱାର୍ଡ ବି କରିଥିଲେ। ମାନେ ସବୁତକ କାର୍ଯ୍ୟାନୁଷ୍ଠାନ ତାଙ୍କ ବିରୁଦ୍ଧରେ ନିଆଗଲା ଯିଏ ଅଭିଯୋଗ ଆଣିଥିଲେ। ଆଉ ଗୋଟିଏ ପାଲଟା ଅଭିଯୋଗ ବି ବିଡିଓ କରିଥିଲେ, କିନ୍ତୁ ବିଡିଓଙ୍କ ବାବଦରେ କିଛି ସୂଚନା ବି ଏପର୍ଯ୍ୟନ୍ତ ନାହିଁ, ହାତ ମାରିବା ତ ଦୂରର କଥା।
ହଁ, ନିହାତି ଭାବରେ ଦେଖନ୍ତୁ ଯେପରି ଭାବରେ ଘଟଣା ଘଟିଲା, କାହିଁକିନା ସାମ୍ବାଦିକ ଧୀରେନ୍ଦ୍ର ଦାନୀ ଆକ୍ରମଣର ଶିକାର ହେଲେ, ସିଏ କ୍ଷତାକ୍ତ ହେଲେ, ସିଏ ନିଜେ ଯାଇକି ଥାନାରେ ଅଭିଯୋଗ କଲେ, କିନ୍ତୁ ପୋଲିସ ଯିଏ ରହିଛନ୍ତି ଅଭିଯୁକ୍ତ ବିଡ଼ିଓଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ବଦଳରେ ଯିଏ ଅଭିଯୋଗକାରୀ ଥିଲେ ଧୀରେନ୍ଦ୍ର, ତାଙ୍କୁ ହିଁ ରାତି ଅଧିଆ ତାଙ୍କୁ ଗିରଫ କରିକିରି କୋର୍ଟ ତାଙ୍କୁ ଚାଲାଣ କଲେ। ଏଇ ନେଇକରି ଯେତେବେଳେ ଏସ୍ପି ରାମପ୍ରସାଦ ସାହୁଙ୍କୁ ଯେତେବେଳେ ସାମ୍ବାଦିକମାନେ ପଚାରିଥିଲେ, ସେତେବେଳେ ଆଇଏସ୍ସିଙ୍କର କାର୍ଯ୍ୟାନୁଷ୍ଠାନକୁ ନ୍ୟାୟସଙ୍ଗତ ବୋଲି ସେ କହିଥିଲେ। କିନ୍ତୁ ଆଜି ଯାହା ଦେଖାଯାଉଛି, ଆଇଏସ୍ସି କୋଉଠି ନା କୋଉଠି ତାଙ୍କର ଯେଉଁ କାମରେ ଯେଉଁ କରିଛନ୍ତି ସେଟା ନିଶ୍ଚିତ କୋଉଠି ନା କୋଉଠି ଜଡ଼ିଥିଲା ମାନବିକତା ଦୃଷ୍ଟିଭଙ୍ଗୀ ନଥିଲା ଏବଂ ଅତି ତରବରିଆ ଭାବେ କୌଣସି ପ୍ରକାର ସେ ଘଟଣାକୁ ନେଇକରି ତଦନ୍ତ ନ କରିକି ସାମ୍ବାଦିକ ଧୀରେନ୍ଦ୍ର ଦାନୀକୁ ତରବରିଆ ଭାବେ ରାତି ଅଧିଆ ଗିରଫ କରିକି କୋର୍ଟ ଚାଲାଣ କରିଥିଲେ। ସେଥିପାଇଁ ଆଜି ଆଇଆଇସି ଯିଏ ରହିଛନ୍ତି ତାଙ୍କୁ ଆଜି ହଟେଇ ଦିଆଯାଇଛି। ତେଣୁ ନିଶ୍ଚିତ ଭାବେ ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଆଉ ଏସ୍ଓଜି ଯାହା ମଧ୍ୟ ଅଭିଯୋଗ କରୁଛି ଯେ ଏଇ ଯେଉଁ ପୁରା ଘଟଣାର ମୁଖ୍ୟ କାର୍ପଟଦାର କୋଉଠି ନା କୋଉଠି ସୋନପୁରର ଯିଏ ଥିଲେ ଏସ୍ପି ହିଁ ରହିଥିଲେ ରାମପ୍ରସାଦ ସାହୁ। କାହିଁକିନା 2 ଦିନ ତଳେ ଯେଉଁ ସୋନପୁର ଆଇସିଙ୍କର ଯେଉଁ କାର୍ଯ୍ୟାନୁଷ୍ଠାନକୁ ନ୍ୟାୟସଙ୍ଗତ କହୁଥିଲେ ଏବଂ ତାର ଆବଶ୍ୟକତା ଥିଲା ବୋଲି କହୁଥିଲେ, ତାହେଲେ ତାଙ୍କୁ ଆଜି କାହିଁକି ହଟେଇ ଦିଆଗଲା? ତେଣୁ କୋଉଠି ନା କୋଉଠି ଜିଲ୍ଲାର ଯିଏ ରହିଛନ୍ତି ଏସ୍ପି, ତାଙ୍କର ଇସାରାରେ ହିଁ ସବୁକିଛି କାର୍ଯ୍ୟାନୁଷ୍ଠାନ କରାଯାଇଥିଲା ଏବଂ ସାମ୍ବାଦିକଙ୍କ ବିରୁଦ୍ଧରେ କୋଉଠି ନା କୋଉଠି ଗୋଟେ ଚକ୍ରାନ୍ତ କରାଯାଇଥିଲା, ଷଡ଼ଯନ୍ତ୍ର କରାଯାଇଥିଲା ଏବଂ ସେଇ ଷଡ଼ଯନ୍ତ୍ରର ଶିକାର ସାମ୍ବାଦିକ ହୋଇଥିଲେ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଘଟଣାକୁ 3 ଦିନରୁ ଅଧିକ ସମୟ ଯାଇଥିଲେ ମଧ୍ୟ ବିଡ଼ିଓ କୋର୍ଟ ଅଛନ୍ତି, ତାର ଖୋଜ ଖବର ପୋଲିସ ପାଇପାରୁନି, ତାଙ୍କୁ ଡାକିକିରି ତଦନ୍ତ କରୁନି। ତେଣୁ ଏସ୍ୟୁଜେ ଦାବି ବର୍ତ୍ତମାନ କରୁଛି ଯେ କେବଳ ଏଇ ଯେଉଁ ରହିଛନ୍ତି ସୋନପୁର ଥାନା ଅଧିକାରୀ ହଟିଗଲେ ହେବ ନାହିଁ, ସୋନପୁର ଯିଏ ରହିଛନ୍ତି ଆରକ୍ଷୀ ଅଧୀକ୍ଷକଙ୍କୁ ମଧ୍ୟ ବର୍ତ୍ତମାନ ହଟାଯାଉ। ଏହି ଦାବି କରିକି ଆଜି ସୋନପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏସ୍ୟୁଜି ତରଫରୁ ଆଜି ସେଠାରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି, ଆଜି ଧାରଣା ଦିଆଯାଇଛି।
ଏବଂ ଜିଲ୍ଲାପାଳଙ୍କୁ ମଧ୍ୟ ଦାବିପତ୍ର ପ୍ରଦାନ କରାଯାଇଛି ଏବଂ ଏସ୍ୟୁଜେ ସ୍ପଷ୍ଟ କରିଦେଇଛି, ଯଦି ଏସ୍ପିଙ୍କୁ ମଧ୍ୟ ଯଦି ହଟା ନଯାଏ ଏବଂ ବିଡ଼ିଓଙ୍କୁ ଯଦି ଗିରଫ କରା ନଯାଏ, ତାଙ୍କ ବିରୁଦ୍ଧରେ ଯଦି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଯାଏ, ଆସନ୍ତା ଦିନରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ମଧ୍ୟ ଏସ୍ୟୁଜେ ଧାରଣା ଦେବ ଏବଂ ବିକ୍ଷୋଭ ପ୍ରଦର୍ଶନ କରିବ ବୋଲି ଖୋଲାଖୋଲି ଭାବେ ଆଜି ସେମାନେ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଚେତାବନୀ ମଧ୍ୟ ଦେଇଛନ୍ତି। ତେଣୁ ବର୍ତ୍ତମାନ କାଠର ଘୋଡ଼ାକୁ ଆସିଯାଇଛନ୍ତି ବର୍ତ୍ତମାନ ଆମେ କହିପାରିବା ସୋନପୁରର ଆରକ୍ଷୀ ଅଧୀକ୍ଷକ ବା ଏସ୍ପି ରାମପ୍ରସାଦ ସାହୁ, କାହିଁକିନା ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବାର ମଧ୍ୟ ନିହାତି ଭାବରେ ଆବଶ୍ୟକତା ରହିଛି। ନିଜକୁ ସ୍ୱଚ୍ଛ ନିର୍ମଳ ପୋଲିସ କହୁଥିବା ସୋନପୁର ପୋଲିସ ବର୍ତ୍ତମାନ ପର୍ଯ୍ୟନ୍ତ ବିଡ଼ିଓ କୋଉଠି ଅଛନ୍ତି, କାହିଁକି ତାଙ୍କୁ ଠାବ କରିପାରୁନାହିଁ, ବିଡ଼ିଓଙ୍କୁ ଖସେଇ ଦେଇନାହିଁ ତ ସୋନପୁର ପୋଲିସ, ଏପରି ଅନେକ ପ୍ରଶ୍ନ ଆଜି କରିଛି ଏସ୍ୟୁଜେ। ତେଣୁ ନିଶ୍ଚିତ ଭାବରେ ବର୍ତ୍ତମାନ ଦେଖିବାର କଥା ହେଉଛି ଯେ ସୋନପୁରର ଏସ୍ପିଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ସୋନପୁର ଏସ୍ପି ମଧ୍ୟ ତଦନ୍ତ ପରିସରଭୁକ୍ତ ଆସିବେ କି, ଯାହାକି ଏସ୍ୟୁଜେ ଦାବି କରୁଛି, ଏବଂ ବିଡ଼ିଓଙ୍କୁ କେବେ କାବୁ କରୁଛି ସୋନପୁର ପୋଲିସ, ଏସବୁକୁ ନେଇକି ଏସ୍ୟୁଜେ ଯେହେତୁ ବଡ଼ ପ୍ରଶ୍ନ ଯେହେତୁ ବର୍ତ୍ତମାନ ଉଠେଇଛି ଏବଂ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ମଧ୍ୟ।
ନିହାତି ଭାବରେ ପଦ୍ମନାଭ, କିନ୍ତୁ ଏ ସବୁ ଭିତରେ ଯାହା ସୂଚନା ବର୍ତ୍ତମାନ ରହିଛି ଯେ ଏକଥା ବି କୁହାଯାଉଛି ଆକ୍ସନ ମୋଡକୁ ଆସିଛନ୍ତି ସୁବର୍ଣ୍ଣପୁର ଏସ୍ପି, ଯିଏକି ନିଜେ କାଠଗଡ଼ାରେ ରହିଛନ୍ତି, ସିଏ ଆକ୍ସନ ନେଉଛନ୍ତି ଆଇଆଇସିଙ୍କ ବିରୋଧରେ। ତାଙ୍କ ନାଁରେ ବି ଆଲିଗେସନ ଆସୁଛି, ତାଙ୍କୁ ହଟାଇବା ପାଇଁ ପଦରୁ ମଧ୍ୟ ଦାବି ଜୋର ଧରୁଛି, କିନ୍ତୁ ସିଏ ଯେ ଆକ୍ସନ ମୋଡକୁ ଆସିଛନ୍ତି ଆରକ୍ଷୀ ଅଧୀକ୍ଷକ, ଏ କଥା କୁହାଯାଉଛି। ନିଜକୁ ସ୍ୱଚ୍ଛ ନିର୍ମଳ କରିବା ପାଇଁ ଆଇଆଇସିଙ୍କୁ ଏଠାରୁ ସେ ବିଦା କରୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ବିଡିଓ କେଉଁଠି ଏବଂ ସେ ବି ଏସ୍ପି ବି କାହିଁକି କୌଣସି ପ୍ରତିକ୍ରିୟା ରଖୁନାହାନ୍ତି, ତା ହେଉଛି ବଡ଼ ପ୍ରଶ୍ନ।
ନିହାତି ଭାବେ ତମାମ ଯଦି ଆମେ ଘଟଣାକୁ ଦେଖିବା, ବର୍ତ୍ତମାନ କେଉଁଠି ନା କେଉଁଠି ପୁରା ପୋଲିସ ଏବଂ ଯେଉଁ ରହିଛନ୍ତି ବିଡ଼ିଓ ସମସ୍ତେ ତ ପ୍ରଶ୍ନ ଘେରକୁ ବର୍ତ୍ତମାନ ଆସିଯାଇଛନ୍ତି, କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ ବର୍ତ୍ତମାନ, ଯେହେତୁ ଆଉ କିଛି ଅଧିକ ସୂଚନା ମଧ୍ୟ ଯେହେତୁ ସୋନପୁର ଏସ୍ପି ବର୍ତ୍ତମାନ ଦେଉନାହାନ୍ତି, ତେଣୁ କ'ଣ ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ନେବ ଜିଲ୍ଲା ପ୍ରଶାସନ କାର୍ଯ୍ୟାନୁଷ୍ଠାନ ନେବ, କାହିଁକିନା ପୂର୍ବରୁ ମଧ୍ୟ ଏସ୍ୟୁଜେ ଡିଜିପିଙ୍କୁ ମଧ୍ୟ ଭେଟିକି ନିଜର ଦାବିପତ୍ର ମଧ୍ୟ ସେ ଦେଇଛି ଏବଂ ଯିଏ ରହିଛନ୍ତି ପୁରା ଯେଉଁ ଘଟଣାରେ ଯେଉଁମାନେ ଅଛନ୍ତି ଷଡ଼ଯନ୍ତ୍ରକାରୀ ସମସ୍ତଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ବର୍ତ୍ତମାନ ଯେହେତୁ ଦାବି କରାଯାଉଛି, ତେଣୁ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ କ'ଣ ହେବ ତାକୁ ହିଁ ଦେଖିବାକୁ ପଡ଼ିବ। କାହିଁକିନା ଏସ୍ୟୁଜେ ତରଫରୁ ଦାବି ବର୍ତ୍ତମାନ କରାଯାଉଛି ଯେ କେବଳ ଆଇଏସ୍ସିଙ୍କୁ ହଟାଇ ଦେଲେ ହେବନି, ସୋନପୁରର ଏସ୍ପିଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ସହିତ ସୋନପୁର ଯିଏ ରହିଛନ୍ତି ବିଡ଼ିଓ ଯିଏକି କାର୍ଯ୍ୟାଳୟକୁ ମଧ୍ୟ ଆସୁନାହାନ୍ତି, ବର୍ତ୍ତମାନ ତାଙ୍କର ଆବାସିକ ଘର ମଧ୍ୟ ଯେଉଁ ରହିଛି ସେଠି ମଧ୍ୟ ସେ ଯେହେତୁ ନାହାନ୍ତି, ତାଙ୍କୁ ପୋଲିସ ଖସାଇ ଦେଇଛି ନା କ'ଣ, ତାକୁ ନେଇକି ମଧ୍ୟ ଏସ୍ୟୁଜେ ଯେହେତୁ ବଡ଼ ପ୍ରଶ୍ନ ବର୍ତ୍ତମାନ ଉଠାଉଛି। ତେଣୁ ଏଇ ଯେଉଁମାନେ ବି ଏ ଘଟଣାରେ ସମ୍ପୃକ୍ତ ଅଛନ୍ତି ତାଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ ତାକୁ ବର୍ତ୍ତମାନ ଏସ୍ୟୁଜେ ଅପେକ୍ଷା ବର୍ତ୍ତମାନ କରିଛି।
ମାନେ 3 ଦିନ ହେଇଗଲାଣି ପୁରା ଘଟଣାକୁ ପଦ୍ମନାଭ, ଏବଂ ବଡ଼ କଥା ହେଲା କି ବିଡିଓ ତାଙ୍କ କାର୍ଯ୍ୟାଳୟକୁ ଆସୁନାହାନ୍ତି। ଘର ଦୁଆର ମୁହଁରେ ଆମେ ଦେଖୁଛନ୍ତି, ଆମ କ୍ୟାମେରା ଟିମ୍ ବି ଯାଇଥିଲା, ଘର ଦୁଆର ମୁହଁରେ ବି ତାଲା ପଡ଼ିଛି, ତାଙ୍କର ରେସିଡେନ୍ସ ଯୋଉଠି ରହିଛି, କାର୍ଯ୍ୟାଳୟକୁ ଆସୁନାହାନ୍ତି। ଲୋକମାନେ ଆସୁଛନ୍ତି, କାମ ହେଇପାରୁନାହିଁ, ବ୍ଲକର କୌଣସି ଡେଭଲପମେଣ୍ଟ କାମ ହେଇପାରୁନାହିଁ, ବା ଯେଉଁମାନେ ତାଙ୍କର ଅଭିଯୋଗ ନେଇକି ଆସୁଛନ୍ତି ତାଙ୍କ କାମ ହେଇପାରୁନି, ସେମାନେ ଫେରିକି ଯାଉଛନ୍ତି। ବିଡିଓ ଛୁଟିରେ ରହିଛନ୍ତି ନା ଆଉ କାହାକୁ କୌଣସି ପ୍ରକାର ଦାୟିତ୍ୱ ଦେଇକରି ନିଜେ କୁଆଡ଼େ ଖସି ଯାଇଛନ୍ତି, ଏ ବାବଦରେ ବି ସ୍ପଷ୍ଟ ସୂଚନା ଆସୁନି। ଜିଲ୍ଲାପାଳଙ୍କ ର ବି ଏଠି ଗୋଟେ ବଡ଼ ପ୍ରଶ୍ନବାଚୀ ଆସୁଛି, ଜିଲ୍ଲାପାଳ ବି ଏଥିପାଇଁ ପ୍ରଶ୍ନବାଚୀ ଘେରକୁ ଆସିବେ ପଦ୍ମନାଭ, କାହିଁକିନା ବିଡିଓଙ୍କ ବାବଦରେ ତ ସେମାନେ ତାକୁ ବି ପଚରା ଯାଇପାରିବ। ବିଡିଓଙ୍କ ଉପରେ କ'ଣ କେହି ଅଧିକାରୀ ନାହାନ୍ତି ଯିଏକି ବିଡିଓଙ୍କର ଏ ହରକତ ବାବଦରେ କିଛି ପ୍ରତିକ୍ରିୟା ଅନ୍ତତଃ ରଖିବେ? ପୁରା ଘଟଣାକୁ 3 ଦିନ ବିତି ସାରିଲାଣି।
ନିହାତି ଭାବରେ ଦେଖନ୍ତୁ, ଯେହେତୁ ବିଡ଼ିଓ ଜଣେ ହେଉଛନ୍ତି ଯେହେତୁ ବ୍ଲକର ପୁରା ମୁଖ୍ୟ, ତାଙ୍କ ଉପରେ ଯେ ରହିଛି ବ୍ଲକର ଅନେକ ଯେଉଁ ରହିଛି ପ୍ରଶାସନିକ କାର୍ଯ୍ୟ ଏବଂ ଉନ୍ନୟନମୂଳକ କାର୍ଯ୍ୟ ତାଙ୍କ ଉପରେ ଯେହେତୁ ମଧ୍ୟ ରହିଥାଏ, ନୀତିଦିନିଆ କାମ ହୋଇଥାଏ, ବ୍ଲକକୁ ମଧ୍ୟ ଅନେକ ଯେଉଁମାନେ ରହିଛନ୍ତି ପଞ୍ଚାୟତର ଲୋକ କୁହନ୍ତୁ, ସାଧାରଣ ଗରିବ ହିତାଧିକାରୀ ଯେଉଁମାନେ ରହିଛନ୍ତି ସେମାନେ ମଧ୍ୟ ଆସୁଛନ୍ତି ବିଡ଼ିଓଙ୍କୁ ଦେଖା କରିବା ପାଇଁ, କିନ୍ତୁ ବ୍ଲକର ଯେହେତୁ ବିଡ଼ିଓ ବର୍ତ୍ତମାନ ନାହାନ୍ତି, ବର୍ତ୍ତମାନ କୌଣସି ପ୍ରକାର ଉନ୍ନୟନମୂଳକ କାମ ହେଉ ବା ହିତାଧିକାରୀଙ୍କର ଯେତେ ଗୁଡ଼ିଏ ସୁବିଧା ଅସୁବିଧା ରହିଛି କୌଣସି ପ୍ରକାର କାମ ବର୍ତ୍ତମାନ ହୋଇପାରୁନି। ସେମାନଙ୍କର ଯାହା ବି ସମସ୍ୟା ନେଇକି ସେମାନେ ବ୍ଲକକୁ ଆସୁଛନ୍ତି ସେଗୁଡ଼ିକ ସମସ୍ୟାର ସମାଧାନ ମଧ୍ୟ କିଏ କରିବେ ତାହା ବର୍ତ୍ତମାନ ଜଣାପଡ଼ୁନାହିଁ।
ବିଲକୁଲ ବିଲକୁଲ।
ବିଡ଼ିଓ ପ୍ରକୃତିରେ ଛୁଟିରେ ଯାଇଛନ୍ତି ନା ସେ ଆଣ୍ଟିସିପେଟରୀ।
ଏବଂ ବିଡିଓ କାହା ଛତ୍ରଛାୟା ତଳେ ରହିଛନ୍ତି ପଦ୍ମନାଭ, ଇଏ ସବୁଠାରୁ ବଡ଼ ପ୍ରଶ୍ନବାଚୀ। ବିଡିଓଙ୍କୁ ଛତ୍ରଛାୟା ତଳେ ରଖିଛି କିଏ ଏବଂ ପୋଲିସ କାହା ଚାପରେ ଚେପା, ଇଏ ବି ଗୋଟେ ବଡ଼ ପ୍ରଶ୍ନବାଚୀ। ସବୁକୁ ନେଇକରି ଆମର ବି ନଜର ରହିଛି ଏବଂ ଇଏ ଏସ୍ୟୁଜି ଯେଉଁ ପ୍ରକାର ଦାବି କରୁଛନ୍ତି, ପରବର୍ତ୍ତୀ ସମୟରେ ଯଦି ଏଇଠାରେ ବା ଏଇ ଫୋରମରେ ଯଦି ସେମାନଙ୍କ କଥା ଶୁଣା ନ ଯାଉଛି, ତେବେ ପରବର୍ତ୍ତୀ ସମୟରେ ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ ବି ଆସିବେ, କଥାକୁ ଆଗକୁ ନେବେ ଏବଂ ନ୍ୟାୟ ଦାବି କରିବେ ବୋଲି ଯାହା ସୂଚନା ଆସୁଛି। ପଦ୍ମନାଭ ହୋତା ରହିଥିଲେ ନ୍ୟୁଜ୍ ରୁମ୍ରୁ ମୋ ସହଯୋଗୀ, ଅଧିକ ସୂଚନା ଆମକୁ ଖବର କରିଦେଉଥିଲେ।
ନିହାତି ଭାବରେ ଇଏ ସବୁ ଭିତରେ ବଡ଼ ପ୍ରଶ୍ନ ରହୁଛି ଯେ କୁଆଡ଼େ ଗଲେ ସୋନପୁର ବିଡିଓ ସୌମ୍ୟରଞ୍ଜନ ସ୍ୱାଇଁ। ବ୍ଲକ କାର୍ଯ୍ୟାଳୟରେ ଅନୁପସ୍ଥିତ ଥିବା ଦେଖିବାକୁ ମିଳିଛି, ଚାମ୍ବରରେ ବିଡିଓ ନଥିବା ବେଳେ ଚେୟାର ଖାଲି ପଡ଼ିଛି, ଆଉ ଘଟଣା ପରଦିନଠାରୁ ବିଡିଓ କାର୍ଯ୍ୟାଳୟକୁ ଆସୁନଥିବା ବି ଜଣାପଡ଼ିଛି। ସେହିପରି ପୌର ପରିଷଦର ନିର୍ବାହୀ ଅଧିକାରୀ ଦାୟିତ୍ୱରେ ବି ଅଛନ୍ତି ବିଡିଓ ସୌମ୍ୟରଞ୍ଜନ ସ୍ୱାଇଁ, କିନ୍ତୁ ସେଠାରେ ମଧ୍ୟ ସେ ନାହାନ୍ତି। ତାଙ୍କ ଅଫିସ ଖାଲି ପଡ଼ିଥିବା ଦେଖିବାକୁ ମିଳିଛି। ଉଭୟ କାର୍ଯ୍ୟାଳୟରେ ବହୁ ଅଭିଯୋଗକାରୀ ଆସି ଫେରି ଯାଉଥିବା ବି ଦୃଶ୍ୟ ସାମ୍ନାକୁ ଆସିଛି। ଅନ୍ୟପଟେ ସରକାରୀ ବାସଭବନରେ ବି ନାହାନ୍ତି ବିଡିଓ। କ୍ୱାର୍ଟର୍ସ ଗେଟ୍ରେ ତାଲା ଝୁଲୁଛି। ତେବେ କୁଆଡ଼େ ଗଲେ ସୋନପୁର ବିଡିଓ ସୌମ୍ୟରଞ୍ଜନ ସ୍ୱାଇଁ? କାହିଁକି ଲୁଚି ରହୁଛନ୍ତି ସେ? ସୋନପୁର ବିଡିଓ ଦାଦାଗିରି କରି ସାମ୍ବାଦିକଙ୍କୁ ଆକ୍ରମଣ କରି ଫେରାର ମାରିଛନ୍ତି କି? ଯଦି ସେ ସଠିକ୍ ରାସ୍ତାରେ ଅଛନ୍ତି, ତେବେ ପୋଲିସ ତଦନ୍ତକୁ ସାମ୍ନାକୁ କାହିଁକି ଆସୁନାହାନ୍ତି? ଏନେଇ ଅନେକ ପ୍ରଶ୍ନ ଉଠୁଥିବା ବେଳେ ବିଡିଓଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ଦାବି ଜୋର ଧରିଲାଣି।
ସୁବର୍ଣ୍ଣପୁର ନ୍ୟୁଜ୍ 7 ସାମ୍ବାଦିକ ଧୀରେନ୍ଦ୍ର ଦାନୀଙ୍କୁ ପୋଲିସ ଆକ୍ରୋଶମୂଳକ ଭାବେ ଗିରଫ ପ୍ରତିବାଦରେ ଜିଲ୍ଲାପାଳଙ୍କ ଅଫିସ ଆଗରେ ବିକ୍ଷୋଭ କରିଛନ୍ତି ସାମ୍ବାଦିକମାନେ। ଏଥିସହିତ ଜିଲ୍ଲାପାଳ ଏବଂ ଆରକ୍ଷୀ ଅଧୀକ୍ଷକଙ୍କୁ ନ୍ୟାୟ ପାଇଁ ଦାବିପତ୍ର ପ୍ରଦାନ କରାଯିବ। ଗତ 1 ତାରିଖ ଦିନ ସାମ୍ବାଦିକ ଧୀରେନ୍ଦ୍ର ଦାନୀ ବିଡିଓଙ୍କ ଅଫିସକୁ ଖବର ସଂଗ୍ରହ ପାଇଁ ଯାଇଥିଲେ। ବିଡିଓ ସୂଚନା ଦେବା ପରିବର୍ତ୍ତେ ଯୁକ୍ତିତର୍କ କରିବା ସହିତ ଆକ୍ରମଣ କରି ଧୀରେନ୍ଦ୍ର ଦାନୀଙ୍କୁ ମାଡ଼ ମାରିଥିଲେ। ଏନେଇ ଥାନାରେ ଅଭିଯୋଗ ହୋଇଥିଲା। ତେବେ ପୋଲିସ ଏକପାଖିଆ କାର୍ଯ୍ୟାନୁଷ୍ଠାନ କରି ରାତି 2ଟାରେ ସାମ୍ବାଦିକ ଧୀରେନ୍ଦ୍ରଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଦେଇଥିଲା। କିନ୍ତୁ ବିଡିଓଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ଥାଇ ମଧ୍ୟ ପୋଲିସ ତାଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହିଁ ବୋଲି ପ୍ରଶ୍ନବାଚୀ ସୃଷ୍ଟି ହେଉଛି।